ଦିନକୁ ଦିନ କମୁଛି ଭୂତଳ ଜଳସ୍ତର। ସ୍ଥିତି ଏମିତି ହେଲାଣି ଯେ ରାଜ୍ୟର ଚାରୋଟି ଜିଲ୍ଲାର ପାଞ୍ଚଟି ବ୍ଲକରେ ଭୂତଳ ଜଳସ୍ତର ସେମି କ୍ରିଟିକାଲ ଜୋନ୍ରେ ପହଞ୍ଚିଗଲାଣି। ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ ବା CGWB report ଅନୁସାରେ ଏହିସବୁ ସ୍ଥାନମାନଙ୍କରେ ଭୂତଳ ଜଳକୁ ଅଧିକ ମାତ୍ରାରେ କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବାଜିଲାଣି ସତର୍କ ଘଣ୍ଟି। ଆଉ ବେଶୀ ଦିନ ନୁହେଁ, ସଚେତନ ନହେଲେ କିମ୍ବା ସମାଧାନର ବାଟ ବାହାର ନକଲେ ପରିଣାମ ଭୋଗିବାକୁ ହେବ, ଯାହା ସୂଚନା ଦେଇସାରିଲାଣି ରାଜ୍ୟର ଚାରୋଟି ଜିଲ୍ଲାର ପାଞ୍ଚଟି ବ୍ଲକରେ ଉପୁଜିଥିବା ଭୂତଳ ଜଳ ସମସ୍ୟା। ବାଲେଶ୍ୱର ଜିଲ୍ଲାର ବାହାନଗା ଏବଂ ବାଲିଆପାଳ ବ୍ଲକ, ଖୋର୍ଦ୍ଧା ବୋଲଗଡ଼, ଯାଜପୁରର କୋରେଇ, କେନ୍ଦ୍ରାପଡ଼ା ଗରଦପୁର ବ୍ଲକରେ ଭୂତଳ ଜଳ ବହୁମାତ୍ରାରେ ହ୍ରାସ ପାଇଛି। ଏସବୁ ଅଞ୍ଚଳ ଏବେ ସେମି କ୍ରିଟିକାଲ ଜୋନ୍ ଭିତରକୁ ଆସିଗଲେଣି, କାରଣ ଏହି ସବୁ ଜାଗାରେ ଭୂତଳ ଜଳ 70%ରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। 70% ତଳକୁ ଜଳସ୍ତର ଖସିଲେ ଏହାକୁ ସେମି କ୍ରିଟିକାଲ ଜୋନ୍ ବୋଲି ଧରି ନିଆଯାଏ। ସେହିଭଳି 90% ତଳକୁ ଖସିଲେ କ୍ରିଟିକାଲ ଜୋନ୍ ଭାବେ ଗଣାଯାଏ। ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ ବା CGWB report ଅନୁସାରେ ଏହି ସବୁ ସ୍ଥାନମାନଙ୍କରେ ଭୂତଳ ଜଳକୁ ଅଧିକ ମାତ୍ରାରେ କୃଷି କାର୍ଯ୍ୟରେ ବ୍ୟବହାର କରାଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
अभी जैसे मैं बताया, 42% as a whole Orissa में है, तो जो सिटीज़ है हो सकता है उससे थोड़ा ज़्यादा भी हो, लेकिन उसको थोड़ा डिटेल करना है। In future we are planning to do that. Otherwise अभी तो कोई कंसर्न नहीं है। एंड ग्राउंड वाटर जो है totally dependent on rainfall. Monsoon अच्छा होगा तो ground water will be safe, उसमें प्रॉब्लम नहीं होगा।
ରାଜ୍ୟର ଏହି ଚାରୋଟି ଜିଲ୍ଲା ପାଞ୍ଚଟି ବ୍ଲକରେ ଭୂତଳ ଜଳସ୍ତର ସେମି କ୍ରିଟିକାଲ ଜୋନ୍କୁ ଆସିବା ପ୍ରଥମ ଘଟଣା ହୋଇପାରେ। ହେଲେ ଏହାଛଡ଼ା ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ଦିନକୁ ଦିନ ଭୂତଳ ଜଳସ୍ତର କମିବାରେ ଲାଗିଛି, ସେ କଥା ଅସ୍ୱୀକାର କରିହେବନି। ନିକଟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଭୂତଳ ଜଳସ୍ତର କମିବା ନେଇ ମଧ୍ୟ CGWB report ଚିନ୍ତା କରିବାର ଅବସର ଆଣିଛି। ତେବେ ଯେଉଁ ସବୁ ସ୍ଥାନରେ ground water level semi critical ଜୋନ୍ରେ ପହଞ୍ଚିଗଲାଣି, ସେଠାରେ ଲୋକଙ୍କୁ ସଚେତନ କରିବା ସହ ବୋରୱେଲ୍ ଖୋଳିବା ଉପରେ ରୋକ ଲଗାଇବା ସହ ପୋଖରୀଗୁଡ଼ିକର ପୁନରୁଦ୍ଧାର, ଚେକ୍ ଡ୍ୟାମ୍ ନିର୍ମାଣ, ବର୍ଷା ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି CGWB।
Though it is area of concern, it is not so alarming. ଏବେଠାରୁ ଆମେ ପ୍ରଯତ୍ନ ଯତ୍ନ ନେଲେ ଏ ସିଚୁଏସନ୍କୁ ରିଭର୍ସ ବି କରିହେବ, ମାନେ we can get back to safe zone again. ଠିକ୍ ଅଛି, 70 ଭିତରେ ଆମେ ରଖିପାରିବା, ଆମର ଗ୍ରାଉଣ୍ଡ ୱାଟର ଏକ୍ସଟ୍ରାକ୍ସନକୁ 70 ଭିତରେ ରଖିପାରିବା।
CGWB record ଅନୁଯାୟୀ ଆମ ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମୋଟ 42% ଭୂତଳ ଜଳ ବ୍ୟବହାର ହେଉଛି। ତେଣୁ ଅଣମୌସୁମୀ ଅଞ୍ଚଳରେ କୃଷି ଓ ଶିଳ୍ପ କ୍ଷେତ୍ରରେ ଭୂତଳ ଜଳ ଅପେକ୍ଷା ଗଚ୍ଛିତ ଜଳ ଅଧିକ ବ୍ୟବହାର ହୋଇପାରିଲେ ଭୂତଳ ଜଳସ୍ତର ହ୍ରାସରୁ ରୋକାଯାଇପାରିବ। ନହେଲେ ଆଗକୁ ବେଙ୍ଗାଲୁରୁ ଏବଂ ସାଉଥ ଆଫ୍ରିକାର ପ୍ରିଟୋରିଆ ସହର ଭଳି ପାଣି ସମସ୍ୟା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।